ରନ୍ଧନ ଗ୍ୟାସ୍ ଓ ଖାଇବା ତେଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧିକୁ ବିରୋଧ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ ଓ ଗଣଧାରଣା। ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳ ଟାଉନ ସଭାପତି ମୀନା ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ ସଭାପତିତ୍ୱ କରିବା ସହିତ କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ବେଳେ ଆଗାମୀ ଦିନରେ ସବୁ ମହଲରୁ ପ୍ରତିବାଦର ସ୍ୱର ଉତ୍ତୋଳନ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ବିଜୁ ଜନତା ଦଳ ସବୁବେଳେ ଗରିବ ଖଟିକିଆ ଲୋକଙ୍କ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଆର୍ଥିକ ଉନ୍ନତି କିପରି ଲୋକମାନଙ୍କର ହଉ। କିନ୍ତୁ ଆଜି ଯେଉଁ ପ୍ରକାର ତେଲର ରେଟ୍ ବଢୁଛି, ଗ୍ୟାସ ରେଟ୍ ବଢୁଛି, ଖାଇବା ତେଲ ରେଟ୍ ବଢୁଛି, ପ୍ରତ୍ୟେକ ସାମଗ୍ରୀ ରେଟ୍ ବଢି ଚାଲିଛି, ତା ଉପରେ କେନ୍ଦ୍ର ସରକାର କୌଣସି କଟକଣା ନାହିଁ ବା ଆମେ ଦେଖୁଛୁ ବିଭିନ୍ନ ପଲିସି ତାଙ୍କର ଫେଲ୍ ହେଉଛି, ଯାହାଫଳରେ କି ଏତେ ହାଇ ରେଟ୍ ବଢି ଚାଲିଛି। କରୋନା ସମୟରେ ସମସ୍ତଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ବହୁତ ଲୋକଙ୍କ ଚାକିରି ଚାଲିଯାଇଛି, କିନ୍ତୁ କେନ୍ଦ୍ର ସରକାର ସେଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ସେ ତାଙ୍କର ପଲିସି, ଡିଫେକ୍ଟିଭ ପଲିସି ପାଇଁ ଆଜି ପ୍ରତ୍ୟେକ ଜିନିଷ ରେଟ୍ ବଢି ଚାଲିଛି। ସେ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଯୋଉ ମହିଳା ୱିଙ୍ଗ ଆଜି ପ୍ରୋଟେଷ୍ଟ କରୁଛି, କାହିଁକିନା ଆଜି ମହିଳାମାନେ ବହୁତ ଭାବରେ ପ୍ରଭାବିତ, ଘର ଚଲେଇ ପାରୁନାହାନ୍ତି, ଆର୍ଥିକ ଅବସ୍ଥା ଭଲ ନାହିଁ। ଆଜି ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଆଜି ଗୋଟେ ମେମୋରାଣ୍ଡମ ମଧ୍ୟ ଆମେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟ, ମହାମହିମ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟ ଦେବୁ। ସେ ରାଷ୍ଟ୍ରପତି ପାଖକୁ ପଠାଇବେ ଏବଂ କିପରି ଭାବେ ପ୍ରତ୍ୟେକ ଆପଣଙ୍କ ସାମଗ୍ରୀ ରେଟ୍ କିପରି ଭାବରେ କଣ୍ଟ୍ରୋଲ ହେବ, ନିୟନ୍ତ୍ରଣ ହେବ, ସେ ଦିଗରେ କେନ୍ଦ୍ର ସରକାରଙ୍କୁ ଆମେ ଆବେଦନ କରୁଛୁ, ନିବେଦନ ମଧ୍ୟ କରିବୁ।
ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ କଡ଼ା ସମାଲୋଚନା କରିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାରଙ୍କ ବିଫଳତା ଯୋଗୁଁ ସମ୍ପ୍ରତି ଜନସାଧାରଣଙ୍କ ଜୀବନଧାରଣର ମାନ ହ୍ରାସ ପାଇବାରେ ଲାଗିଛି ବୋଲି ଶ୍ରୀ ଜେନା ଆରୋପ କରିଥିଲେ। କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୋଧରେ କେବଳ ବାଲେଶ୍ୱର କି ଓଡ଼ିଶା ନୁହେଁ, ବରଂ ସମଗ୍ର ଦେଶବାସୀ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ, ବିଶେଷ କରି ମହିଳା ୱିଙ୍ଗ ତରଫରୁ ଏକ ବିଶାଳ ପ୍ରତିବାଦ କରାଯାଉଛି। ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ସମସ୍ତ ବ୍ଲକରେ। ଏ ପ୍ରତିବାଦର ସାରାଂଶ ହେଲା, ସମଗ୍ର ଦେଶରେ ଯେଉଁ ପ୍ରାଇସ୍ ରାଇଜ୍ ହୋଇଛି ବା ଦରଦାମ ବୃଦ୍ଧି ହୋଇଛି, ତା ବିରୁଦ୍ଧରେ ପ୍ରତିବାଦ। ଆପଣ ଯେକୌଣସି ଜିନିଷ ନିଅନ୍ତୁ ଯାହାର ଦର କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରଣାଧୀନ, ଯେଉଁକି ଆପଣ ଗ୍ୟାସ୍ ସିଲିଣ୍ଡର କୁହନ୍ତୁ, ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଅନ୍ୟାନ୍ୟ ଖାଇବା ସାମଗ୍ରୀ କୁହନ୍ତୁ, ଏକ ଭୟାନକ ଭାବରେ ଦର ବୃଦ୍ଧି ସୃଷ୍ଟି ହେଇଛି। ଏ ଦର ବୃଦ୍ଧି ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା। ଆଜି ଡିଜେଲ ପେଟ୍ରୋଲ କଥା ଯଦି କହିବେ, ଭାରତବର୍ଷ ଇତିହାସରେ କେବେ ବି ଏତେ ମାତ୍ରାରେ ଦର ବୃଦ୍ଧି ହେଇନଥିଲା। ଭାରତବର୍ଷରେ ଆଜି ପେଟ୍ରୋଲ ଡିଜେଲର ଦର ଯାହା, ପୃଥିବୀର ଅନ୍ୟ କୌଣସି ଦେଶରେ ଏତେ ରେଟ୍ ନାହିଁ। ତେଣୁ ଇଏ ସଂଗ୍ରାମ ଭାରତ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଡାକରା ଏବଂ ବିଜୁ ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କର ଇଏ ଡାକରା ଯେ କେନ୍ଦ୍ର ସରକାରଙ୍କୁ ଏହା ଜବାବ ଦେବା ପାଇଁ ପଡ଼ିବ, ପ୍ରାଇସ୍ ରାଇଜ୍ କମାଇବା ପାଇଁ ପଡ଼ିବ। ଏଇଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଗୌରୀ କୁମାର ରାଉତ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ରାଜ୍ୟ ମହିଳା ଉପସଭାପତି ଉମିଲତା ଦାସ, ବିଜେଡି ଟାଉନ ସଭାପତି ସନତ ଦାସ, ବରିଷ୍ଠ ବିଜେଡି ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ, ରାଜଲକ୍ଷ୍ମୀ ଚାଟାର୍ଜୀ, ସୁଷମା ବେହେରା, ବିଳାସିନୀ ବେହେରା, ବିଜେଡି ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ରଘୁନାଥ ଲେଙ୍କା ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ ବର୍ଷିଥିଲେ।
ଆଜି ଏ ପ୍ରତିବାଦ ଧାରଣା ହେଉଛି ବିଜୁ ମହିଳା ଜନତା ଦଳ ତରଫରୁ, ଯୋଉ ଦରଦାମ ବୃଦ୍ଧିକୁ ନେଇକି ଆମର ଜାଳେଣୀ ଗ୍ୟାସ କତରୁ ଆରମ୍ଭ କରି ପିଆଜ ହଉ, ତେଲ ହଉ, ବିଭିନ୍ନ ସାମଗ୍ରୀ, ରୋଷେଇ ଶାଳଠୁ ଆରମ୍ଭ କରି ଯୋଉ ଗାଡି ଚଲେଇବା ପେଟ୍ରୋଲ ଯାଏଁ ଯୋଉ ଦରଦାମ ବୃଦ୍ଧି ଲଗାତାର ବଢି ଚାଲିଛି, ସେ ପ୍ରତିବାଦରେ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯୋଉ ଆମର କେନ୍ଦ୍ର ସରକାର ଆମକୁ ଦେଖେଇଥିଲେ ଆଚ୍ଛା ଦିନ, ତାହା ଆଜି ଆମେ ଜବାବ ମାଗୁଛେ। କଣ ଏଇ ମହିଳାମାନଙ୍କ ପାଇଁ ଆଚ୍ଛା ଦିନ?
ଆଜି ଏଇ ଜନସାଧାରଣ ତାର ଜବାବ ମାଗୁଛି।
ଦେଖନ୍ତୁ, ମୋଦି ସରକାର କହିଥିଲେ ଆଚ୍ଛା ଦିନ ଆଏଗା, କିନ୍ତୁ କୁହନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, କ୍ଷୋଭର ସହକାରେ କହୁଛୁ, ଆଚ୍ଛା ଦିନ କୋଉଠି ଆସିଛି? ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ସାଧାରଣ ଲୋକ ଯୋଉଠି କହିଥିଲେ ସେ ଉଜ୍ଜଳା ଯୋଜନାରେ ଗ୍ୟାସ ସିଲିଣ୍ଡର ମାଗଣାରେ ଦେବେ ମହିଳାମାନଙ୍କୁ, ଆଜି ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି 1000 ଟଙ୍କା ହେଲାଣି। ଡାଲି ଆକାଶ ଛୁଆଁ, ତେଲ ଆକାଶ ଛୁଆଁ, ପରିବା ମଧ୍ୟ ଏତେ ରେଟ୍ ବଢିଗଲାଣି। ସାଧାରଣ ମଣିଷ, ଯେ ଖଟିଖିଆ ମଣିଷଟି ପଖାଳ ପିଆଜ ଉପରେ ନିର୍ଭର କରୁଥିଲା, ସେ ମଧ୍ୟ ପିଆଜ ପଖାଳ ଖାଇବାରୁ ବଞ୍ଚିତ ହଉଛି। ତେଣୁ ମୋଦି ସରକାର ଜବାବ ଦିଅନ୍ତୁ। ସେ ଯୋଉ କହିଥିଲେ ଆଚ୍ଛା ଦିନ ଆସିବ, ଏ ମା ଭଉଣୀମାନେ ଆମେ ଏକତ୍ରିତ ହେଇଛୁ, ତାର ଜବାବ ମାଗୁଛୁ। ଆଜି ଆମେ ପ୍ରତିବାଦ ସଭା ସେଇଥିପାଇଁ ଆମେ ଏକତ୍ରିତ ହେଇଛୁ। ଏହାର ଜବାବ ମୋଦି ସରକାର ରଖିବେ।
ଦରଦାମ ବୃଦ୍ଧିର ପ୍ରତୀକ ଭାବେ ପ୍ରତିବାଦ ସଭା ସମ୍ମୁଖରେ ରନ୍ଧନ ଗ୍ୟାସ୍ ଟାଙ୍କି ରଖାଯାଇଥିବା ଦେଖିବାକୁ ମିଳିଥିଲା।
ସରକାର ଯେଉଁଭଳି ପ୍ରକାର ଦର ବୃଦ୍ଧି ସବୁ ବଢ଼େଇଛନ୍ତି, ତାକୁ ଆମେ ହ୍ରାସ କରିବା ଉଦ୍ଦେଶ୍ୟରେ ଧାରଣା ଆମେ ରଖିଛୁ ଏବଂ ଜନସାଧାରଣଙ୍କ ଜୀବନ ଜୀବିକା ମାନେ ସମସ୍ୟାର ବଢ଼ି ଚାଲିଛି, ତାର କୌଣସି ସମାଧାନ ହେଇପାରୁନି। ସ୍ତ୍ରୀ ଲୋକମାନେ ହଇରାଣ ହେଉଛନ୍ତି ଘର ସାମଗ୍ରୀ କିଣିବା ପାଇଁ। ଯେଉଁଭଳି ପ୍ରକାର ଯାତାୟାତର ସମସ୍ୟା ପେଟ୍ରୋଲ ଡିଜେଲ ଯୋଗୁଁ ହୋଇପାରୁଛି, କୌଣସି ଅତ୍ୟାବଶ୍ୟକ ଜିନିଷ ଘରେ କିଣି ପାରୁନାହାନ୍ତି। ପ୍ରତ୍ୟେକ ମହିଳା ଘରକରଣା କରୁଛନ୍ତି ଜିନିଷ, ତାଙ୍କ ଉପରେ ଯେଉଁ ବୋଝ ଲଦି ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ଆମେ ସମାଧାନ କରିବା ପାଇଁ ଧାରଣା ରଖିଛୁ। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ପ୍ରକାର ଲଳିତା ମାନେ ମହିଳାମାନଙ୍କ ଉପରେ ଲଳିତା ଭଳି ବୋଝ ଦେଇକି ଅଣ୍ଟା ଭାଙ୍ଗି ଦେଉଛନ୍ତି, ଆଜି ସମସ୍ତ ମହିଳା ଘର ଘରିକି କାନ୍ଦୁଛନ୍ତି ଯେ କୌଣସି ସମାଧାନ କରିପାରୁନାହାନ୍ତି କେନ୍ଦ୍ର ସରକାର, ଯୋଉଟାକି ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପଡୁଛି। ରାଜ୍ୟ ସରକାର କୌଣସି ଭାଟ ଯେତେବେଳେ କମାଉଛନ୍ତି, ସେତେବେଳେ କେନ୍ଦ୍ର ସରକାର ଚୁପ୍ ବସୁଛନ୍ତି। ଜିଏସଟି ଯୋଉ ପଇସା ଦବା କଥା ଆମର ରାଜ୍ୟ ସରକାରଙ୍କୁ, ସେଗୁଡାକ ସେ ଭରଣ କରିପାରୁନାହାନ୍ତି, ଯୋଉଥିପାଇଁ ଆମ ସରକାର ମାନେ ବିପଦର ସମ୍ମୁଖୀନ ହେଉଛନ୍ତି।
ଶେଷରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରତିବାଦ ସଭାସ୍ଥଳରୁ ଏକ ପ୍ରତିନିଧି ଦଳ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳିକାର ସମସ୍ତ ପୂର୍ବତନ କାଉନସିଲର, ୱାର୍ଡ ସଭାପତିଙ୍କ ସମେତ ବିଜେଡିର ବହୁ ମହିଳା କର୍ମୀ ଯୋଗ ଦେଇଥିଲେ। ସେହିପରି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳର ସଦସ୍ୟମାନେ ରେମୁଣା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ରାଜ୍ୟ ନେତୃମଣ୍ଡଳୀଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦରବୃଦ୍ଧିକୁ ନେଇ ବିରୋଧ ପ୍ରଦର୍ଶନ ହେଉଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁରୂପ ଭାବେ କର୍ମୀମାନେ ଧାରଣାରେ ବସି ପ୍ରତିବାଦ ଜଣାଇଥିବା ଶ୍ରୀ ପରିଡ଼ା ସୂଚନା ଦେଇଥିଲେ।
ଦରଦାମ ଉପରେ କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ତାର ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶାର 4.5 କୋଟି ଜନତାଙ୍କ ସ୍ୱାର୍ଥକୁ ଦେଖି ସାରା ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳୀ ପ୍ରତିବାଦ ସଭା ଏବଂ ଆପଣଙ୍କର ଧାରଣା ସହିତ ପ୍ରତିବାଦ ସଭା ମହିଳା ମୋର୍ଚ୍ଚା ତରଫରୁ କରାଯାଉଛି। ରେମୁଣା ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର ସଂଗଠନ ତରଫରୁ ଆଜି ରେମୁଣା ବ୍ଲକ ସମ୍ମୁଖରେ ଧାରଣାରେ ବହୁ ଶତାଧିକ ମହିଳା ବସିଥିଲେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନିୟନ୍ତ୍ରଣ ନାହିଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ବିଭିନ୍ନ ଜିନିଷରେ ଯେଉଁ ମହଙ୍ଗା ମାଡ଼ ହେଉଛି, ତା ଉପରେ ପ୍ରତିବାଦ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ, ଯେଉଁଭଳି ଭାବରେ ଗ୍ୟାସ୍କୁ ମୁଦ୍ଦା କରି, ପେଟ୍ରୋଲକୁ ମୁଦ୍ଦା କରି, ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧିକୁ ମୁଦ୍ଦା କରିକି କ୍ଷମତାକୁ ଆସିଥିଲେ, ଆଜି ସିଏ ସେ କଥାକୁ ଭୁଲି ଯାଇଛନ୍ତି। ଆମେ ତାଙ୍କୁ କେବଳ ମନେ ପକାଇବା ଦେବାକୁ ଚାହୁଁଛି, ଆମର ଆଉ ସେ ଆଛେ ଦିନ ଦରକାର ନାହିଁ, ଆମକୁ ସେଇ ପୁରୁଣା ଦିନ ଆମକୁ ଫେରାଇ ଦିଅନ୍ତୁ।
ପରେ ବିଧାୟକଙ୍କ ସହ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଯେଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଉଟି ଉପରେ ଦରଦାମ ବଢ଼େଇ ଚାଲିଛନ୍ତି, ଟ୍ୟାକ୍ସ ପରେ ଟ୍ୟାକ୍ସ ଲଗାଉଛନ୍ତି, ଜିଏସଟି ଲଗେଇ ଚାଲିଛନ୍ତି। ଆପଣମାନେ ଜାଣିଥିବେ, କରୋନାର ମହାମାରୀର ସାଧାରଣ ଲୋକର ମାନଦଣ୍ଡ ଭାଙ୍ଗି ଯାଇଛି, ଲୋକଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ସ୍ୱଚ୍ଛଳ ନୁହେଁ। ସେହି ଅବସ୍ଥାରେ ଯେଭଳି ଭାବରେ ଦରଦାମ ବୃଦ୍ଧି କରି ଚାଲିଛନ୍ତି, ଗୋଟେ ଉଜ୍ଜଳା ଯୋଜନା ନାଁରେ ସାଧାରଣ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦିଆଗଲା, ଖାଉଟିମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଗଲା, କିନ୍ତୁ ଗ୍ୟାସ୍ ରେଟ୍ ପ୍ରବଳ ଭାବରେ ବଢ଼େଇ, ଧୀରେ ଧୀରେ ବଢ଼େଇ, ଏଭଳି ଟେକ୍ନିକରେ ବଢ଼େଇକି ବର୍ତ୍ତମାନ 1000 ପହଞ୍ଚିଲାଣି। ସବସିଡି ଛାଡ଼ ନାହିଁ, ଲୋକ ଗ୍ୟାସ୍ ଟାଙ୍ଗି ଦେଲେଣି। ପେଟ୍ରୋଲ ଦର ଯେଭଳି ଭାବରେ ରାତି ପାହିଲେ ମାନେ ବଢି ବଢି ଚାଲିଛି, ଲୋକମାନେ ଅତିଷ୍ଠ ହେଇଗଲେଣି। ଆଉ ସାଧାରଣତଃ ସାଧାରଣ ପରିବାରର ସ୍ତ୍ରୀ ଲୋକମାନେ ଯେଉଁଭଳି ଭାବରେ ତେଲ ଦର, ଖାଉଟି ଜିନିଷ ଉପରେ ଯଦି କଟକଣା ନ ଲଗାଯାଏ, ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତିବାଦ ସଭା ଆରମ୍ଭ ହେବ।